ସମସ୍ୟା ଘେରରେ ଡଙ୍କରକେରମେଲି ଗ୍ରାମବାସୀ, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପରାଧୀନ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଡଙ୍କରକେରମେଲି ଗ୍ରାମବାସୀ। ଆଜି ଏମିତି ଗାଁ ରହିଛି, ଗାଁକୁ ରାସ୍ତାଟିଏ ନାହିଁ, ପାଣି ପିଇବା ପାଇଁ ନଳକୂପଟିଏ ମଧ୍ୟ ନାହିଁ, କି ପାଠ ପଢ଼ିବା ପାଇଁ ସ୍କୁଲ ଘର ନାହିଁ, କି ଗାଁକୁ ଆଲୁଅ କରିବା ପାଇଁ ବିଜୁଳି ନାହିଁ। ଏ ସମସ୍ତ ସେବାରୁ ବଞ୍ଚିତ ଡଙ୍କରକେରମେଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଞ୍ଚାୟତ ଅଧୀନସ୍ଥ ଡଙ୍କରକେରମେଲି ଗ୍ରାମବାସୀ ଦୀର୍ଘ ବର୍ଷରୁ ଜଙ୍ଗଲରେ ରହି ଆସୁଛନ୍ତି। ଏହି ଗ୍ରାମରେ 40 ପରିବାର ବସବାସ କରନ୍ତି। ହେଲେ ସମସ୍ତ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ଏ ବାବଦକୁ ନେଇ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି ଗ୍ରାମବାସୀ। ପ୍ରତି 5 ବର୍ଷରେ ଥରେ ନେତା ମନ୍ତ୍ରୀମାନେ ଏ ଗାଁକୁ ଭୋଟ ନେବା ପାଇଁ ଆସି ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଭାଷଣ ଦେଇ ଚାଲିଯାଉଛନ୍ତି। କିନ୍ତୁ ଇଲେକ୍ସନ ସରିଲା ପରେ ଆଉ ନେତା ମନ୍ତ୍ରୀମାନଙ୍କ ଦେଖା ନାହିଁ। ଏ ରାସ୍ତା ତିଆରି କରିବା ପାଇଁ ଟେଣ୍ଡର ଫିକ୍ସ ହୋଇଥିଲେ ମଧ୍ୟ ଘେନ୍ସ ବନାଞ୍ଚଳ ରାସ୍ତା ତିଆରି କରିବା ପାଇଁ ବାରଣ କରୁଛି। ଗାଁକୁ ଯାଇଥିବା ବିଜୁଳି ଖୁଣ୍ଟକୁ ମଧ୍ୟ ବାରଣ କରୁଛି ବନ ବିଭାଗ। ଦୀର୍ଘ ଦିନରୁ ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ପାଣି ପିଇବା ପାଇଁ ଗୋଟିଏ ନଳକୂପ ଅଛି। କେତେବେଳେ ଠିକ୍ ଚାଲୁଛି ତ ଆଉ କେତେବେଳେ ଅଚଳ ହୋଇ ମାସ ମାସ ପଡ଼ି ରହୁଛି। ବାଧ୍ୟ ହୋଇ ଲୋକଙ୍କୁ ଧୁଡ଼ା ନାଲିଆର ମଇଳା ପାଣି ପିଇବାକୁ ପଡୁଛି। ଉଚ୍ଚଶିକ୍ଷା ପାଇଁ ଗାଁରେ ବ୍ୟବସ୍ଥା ନାହିଁ। ଯଦି ଘେନ୍ସକୁ ପାଠ ପଢ଼ିବା ପାଇଁ ଗଲେ ଘଞ୍ଚ ଜଙ୍ଗଲ ଭିତରେ 9 କିଲୋମିଟର ଯିବାକୁ ପଡ଼େ ଏବଂ ରାସ୍ତା ମଝିରେ ଦୁଇ ଗୋଟି ଡ୍ୟାମ୍ ଡେଇଁ ଯିବାକୁ ପଡ଼େ, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜ ନିଜ ସମ୍ପର୍କୀୟମାନଙ୍କ ଘରେ ରହି ପାଠ ପଢୁଛନ୍ତି। ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ଇଲେକ୍ସନରେ ଗାଁରେ ସମସ୍ତ ସମସ୍ୟା ସମାଧାନ ନହେଲେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି।
କାଣା କାମ ହେଲାନ?
ଏ ରାସ୍ତା ଲାଗି କିଛି ନାଇଁ ହେବାର୍। ଇ ରାସ୍ତା ହଉଛେ ଫରେଷ୍ଟ କ୍ଲିୟରେନ୍ସ ନିନ, ଯେନ କି ମ୍ୟାଟ୍ଟେ ପଡ଼ି ନି ପାରବାର୍ କି କେନ୍ ଗଛ ଗୁଟେ କଟି ନି ପାରବାର୍। ସେଥିର୍ଲାଗି ସବୁ କାମ ବନ୍ଦ ହେଇଛେ। ଲାଇନ୍ ବି ରାସ୍ତାରେ ହଉଥିଲା, ସେ ଲାଇନ୍ ବିଲ୍ ବନ୍ଦ ହେଇଗଲା, ଫରେଷ୍ଟ ବାଲେ ମନା କଲେ।
ବୋଲେ ଇଥିର୍ ଲାଗି ଆମର କେନ୍ ଜଣାଲେନ?
ପ୍ରଶାସନ କିଛି ଗୋଷ୍ଠୀ ଗୋଚର କରୁଛନ୍?
ପ୍ରଶାସନକେ?
ହଁ, ଏଇଟା ଏଥର ଲାଗି MLA ନିକେ ଆମେ ଯାଇଥିଲୁ। ବୋଲେ MLA ବୋଇଲେ ଡଙ୍କରକେରମେଲି ରାସ୍ତା ସୁନିଶ୍ଚିତ କର୍ମା, ମୁଇଁ ପ୍ରଧାନମନ୍ତ୍ରୀରେ ପକେଇଛେଁ ଆର୍ ଫରେଷ୍ଟ କ୍ଲିୟରେନ୍ସ ବିଲ୍ କର୍ମି, ଟିକେ ଖାଲି ଇ କରୋନା ଲାଗି ଟିକେ ଅଟକ ବୋଇଲେ। ବାକି ଇହାଦେ ଆସି ଯାଇ ନି ହେବାର୍ ବୋଇଲେ ବେଲକେ ସେମାନେ ବୋଇଲେ ଗାଡ଼ି ପଠେଇନଛେ, ମୁରୁମ୍ ଟିକେ କରିନିଅ ବୋଇଲେ ପଠେଇଲେ, ଏଇଟା ଟିକେ ପକେଇଛୁଁ।
ଛୁଆପୁତା ପଢ଼ା ଅସୁବିଧା, ଯାହାକେ କହିଲେ କରିଦେମା ଧର୍ମା ବୋଲଛନ୍। ଏଇଟା ଗୋଟେ କଲ୍ୟାଣ ମଣ୍ଡପଟେ ଦେଇଛନ୍ ଯେ ଇନ ବି ବୋର୍ଟେ ହେଲେ କୁଡ଼ି ଦିଅ ବୋଇଲେ ହଁ କୁଡ଼ମା ବୋଲଛନ୍। କେବେ ନି ପାଏନ୍ ତାକର୍ ଛୁଆ ପଢ଼ା ବହୁତ ଅସୁବିଧା ଦିନ ଅଛୁ ଆଜ୍ଞା। ଇନକେ ଜମ୍ ପରେ ନି ଆସିପାରେ ବର୍ଷା। ଆପଣମାନେ ଏଇଛନ୍ ଯେ ବାଟ ତ ଦେଖିଛନ୍, ଜମ୍ ବି ଆସି ନି ପାରେ ଏଇ ଜାଗାକେ।
ବର୍ଷା ମାସେ ବହୁତ ଅସୁବିଧା ହୁଏ।
ଆଉର୍ ଅସୁବିଧା ଆଜ୍ଞା ହେ ତୁମେ ଦେଖ, ଏଇଟା ଯାହା ବି କାର୍ତ୍ତିକ ମାସ ହେଇଛ ଆପଣମାନେ କେନ୍ତା ହେଇଛି। ଫେର୍ ଏଇଟା ସିଂ ଆଜ୍ଞା ହରକର୍ ନିକେ ଯାଇଥିଲେ ପିଲାମାନେ ଯେ ଏଇଟା ରୋଡ଼ ରୁଡ଼ା ଟିକେ ଯେନ୍ତା ରୁଡ଼ି ରୁଡ଼ା ଏଇଟା ପକେଇ ପୁକା ଦେଇଛନ୍। ନେଲେ ଆଉର୍ ଅସୁବିଧା କେନ୍ସି କେନ୍ ଗାଡ଼ି ମଟର୍ କେନ୍ଟା ଆବାର୍ ଯିବାର୍ କେନ୍ସି ବହୁତ ଅସୁବିଧା ଅଛି ଆଜ୍ଞା ଆମର୍ ଗାଁ। ଆଚ୍ଛା ଦେଖ, ଏଇଟା ଜଙ୍ଗଲ ଆମର୍ଟା ଥିଲା, ଭିକ୍ଟୋରିଆ ସାଗରଟା ଆମର୍ ବାଟ ଥିଲା। ସେ ବାଟ୍କେ ଯେତେବେଲେ ଭିକ୍ଟୋରିଆ ସାଗର ହେଇଗଲା, ଇ ଜାଗାକେ ଯେତେବେଲେ ନୂଆ ବାଟ ହେଇଛେ, ଫରେଷ୍ଟ ବାଲେ ବୋଲଛନ୍ ଆମର୍ ବାଟେ ଏଦିନ ନେଇ ଘନ୍ତା କରୁ। ଲାଇନ୍ ଖମା ଆମର୍ ଗାଁ ପାସ୍କେ ହେଇଥିଲାନ, ସେ ଲାଇନ୍ ଖମାକେ ଉଲିକରି ନେଇଗଲେ। ଇହାଦେ ବି ଇ ବାଟେ ଯେନ୍ ଲାଇନ୍ ଟିକାକ ହଉଛେ, ଦିନେ ଦେଲେ 2 ଦିନ ଦେବାର୍ନି। ଫୋନ୍ କଲେ ସବୁବେଲେ ହଁ ତମର୍ ଫିଜ୍ ଯାଇଛେ, କାଣା ଯାଇଛେ ବୋଲଛନ୍। ଆଜ୍ଞା ବୁଢ଼ା ଲୋକ୍ ଆର୍ ମୁଇଁ କାଣାକେ ଜାନ୍ମି ସେଥିର୍ କାଣା ଯାଏସି ଯେ ସେମାନେ ଲାଇନ୍ର ବି ବହୁତ ଅସୁବିଧା ଦିନ ଅଛୁଁ।
ଅସୁବିଧା ଅଛି ଆମକୁ। ଫରେଷ୍ଟ ପାର୍ଟି ବାଲେ ରୋଡ଼ ନି ଛାଣୁ ବୋଲୁଛନ୍।
କେନ୍ତା ହେଲା ଯେ?
ସେମାନେ ଲାଇନ୍ ବି ହଉଥିଲା ସେ ବାଟେ, ସେ ଲାଇନ୍ ଖମା ବି ଘିଚି ନେଲେ ଲାଇନ୍ ବି କାଟି ନଉଛନ୍ ଘାଏ ଘାଏ ଇହାଦେ। ଆର୍ ଆମର୍ ବଡ଼ା ଅସୁବିଧା ଅଛି ବାଟ।
ବେଲେ ବର୍ଷା ମାସ ହେଲେ ବାଟରେ କେନ୍ତା କରି ଆନା ଜାନା କରୁଛ?
ବଡ଼ା ଅସୁବିଧା ଆଉଛୁଁ ଆମେ ଯାଉଛୁଁ।
ଯଦି ଜର୍ ତପ୍ ହେଲା?
ଜର୍ ତ ବେଲା କାଣା ବୁହା ଲାଗୁ ବୁହି ବୁହା କରି ନଉଛୁଁ ଖଟେ।
ଛୁଆ ପିଲାମାନେ ପଢ଼ାପଢ଼ି?
ଛୁଆ ପିଲା ଆର୍ କାଣା ପାନି ଆର୍ ଯାଇପାରବେ କେନ୍? ନଲିଆ ଜଙ୍ଗଲ ଦେଖୁଛ ତ।
ବର୍ଷା ମାସେ ହେନ୍ତା କାଦୁଅ ଚିକର୍ରେ ଯାଉଛୁଁ ଆର୍ କେନ୍ ବେମାରୀ ସେମାରୀ ପାରିଲେ ପଡ଼ିଗଲେ ବେମାରୀ ସେମାରୀ ବହୁତ ଅସୁବିଧାରେ ପଡ଼ୁଛୁ ଗାଡ଼ି ମଟର୍ରେ। ଟେମ୍ପଲ୍ ନେ ଆମ୍ବୁଲାନ୍ସ ମାନେ ବି ନେଇ ଆବାର୍ ବାଟେ।
ବେଲେ ଯେନ୍ ସେ ଛୁଆମାନେ ଯେନ୍ ସ୍କୁଲ୍ ଫୁଲ୍ ପଢ଼ୁଛନ୍, କଲେଜ୍ ଫଲେଜ୍, ସେମାନେ କେନ୍ ହିସାବେ ଆନା ଯାନା?
ଛୁଆମାନେ ବୋଲେ ଇନୁ ତ ଯିବାର୍ 8-9 କିଲୋମିଟର ସମ୍ଭବ ନୁହେଁ। ସେ ଯିଏ ଯେନ୍ତା ଲାଗିଲେ ସେ ତାର୍ ମାମୁଁ ଘର୍ ମାନକୁ ରହିକରି ପଢ଼ୁଛନ୍।
ଇ ରାସ୍ତା ଲାଗି କେତେ ଦିନ ହେଲାନ ଏଟା ଦାବି କରି ଆସିବାର?
ଇଟା ହାରାହାରି ଆମର୍ 12-14 ବରଷ ହେଇଗଲାନ ରାସ୍ତା ନି ହେବାର୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।